ତ ଦେଖିପାରୁଥିବେ, ରୋଷେଇ ଘର ମୋର ପୁରା ଫୁଲ୍ ଅଛି ଚାଟ୍ ପାଇଁ ଜିନିଷରେ। ଏଇଟା ପକେଇକି ଆମେ ଭଲ ଭାବରେ କଷିବା। ତ ଚାଟ୍ରେ ଏଇଟା ହିଁ ପଡ଼େ, ତ ଚାଟ୍ର ଫ୍ଲେଭରଟା ଏଇଟା ପୁରା ବଢ଼ିଆ। ଚାଟ୍ ଆମର ବନିଗଲା। ତ ଘରେ ଆପଣ ଏମିତି ବନେଇକି ପୁରା ବଜାର ଭଳିଆ ବନେଇକି ଖାଇପାରିବେ।
ମସ୍ତ, ବଢ଼ିଆ ହେଇଛି।
ଖାଇବ।
ମୁଁ ଫୋନ୍ ପେ କରୁଛି, ପଇସା କରୁଛି।
ଦେ, 20 ଟଙ୍କା ଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମର ଟାଇମ୍ କେତେଟା? 4:30, 5ଟା ହେଲାଣି। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ବର୍ଷା ହେଉଛି, କିନ୍ତୁ ମୋ କ୍ୟାମେରାର ଇଫେକ୍ଟଟା କ'ଣ ଏପଟ ସେପଟ ଦେଖାହେଉଛି, ଦେଖାଯାଉନି ବର୍ଷାଟା। ତ ଦେଖନ୍ତୁ, ବର୍ଷା ହେଉଛି ନା ସାଙ୍ଗମାନେ? ଆଉ ପାଗଟା ପୁରା ମସ୍ତ ପାଗ। ଏ ପାଗରେ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। କ'ଣ ଖାଇବା କ'ଣ ଭାବୁଛି। ତ ଆଜି ଘରେ ମଟର ବତୁରେଇଛନ୍ତି ରାତିରେ ତରକାରୀ କରିବା ପାଇଁ। ତ ଭାବୁଛି ତରକାରୀ ନ କରିକି ଗୋଟେ ଚାଟ୍ ଫାଟ୍ ବନେଇ ଖାଇବା, ଚଟପଟା ଜିନିଷ। ତ ସେୟା ହିଁ କରିବା। ତ ସବୁ ଜିନିଷ ମଧ୍ୟ ଅଛି ବନେଇବା ପାଇଁ। ତ ଯିବା ତଳକୁ, ମଟର ଫଟର ସିଝା ସିଝି କରିବା। ତ ସେଇଟା ଆମର ରାତିରେ ମୁଁ କରିବି। ତ ଏବେ ତ 5ଟା ହେଇଛି, ଆଉ ଯାଉ କିଛି ସମୟ, ତାପରେ ଆମେ ବନେଇବା ଚାଟ୍। ତ କେମିତି କ'ଣ କରୁଛି, ପୁରା ବଢ଼ିଆ ଚାଟ୍ ମୁଁ ବନେଇବି, ପୁରା ରୋଡ଼ ସାଇଡ଼୍ର ଟେଷ୍ଟ ଆସିବ। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି କ'ଣ କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ କହିଦେବି। ତ ଚାଲନ୍ତୁ ଯିବା ତଳକୁ, ତ ଚାଟ୍ ବନେଇବା ପାଇଁ ଲାଗି ପଡ଼ିବା। ତ ଚାଲନ୍ତୁ ସାଙ୍ଗମାନେ, କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଚାଟ୍ ବନେଇବା। ତ ଦେଖିପାରୁଥିବେ, ରୋଷେଇ ଘର ମୋର ପୁରା ଫୁଲ୍ ଅଛି ଚାଟ୍ ପାଇଁ ଜିନିଷରେ। ତ ମଟର ସବୁ ସିଝେଇକି ରଖିଛି। ତ ଏଇଠି ଦେଖନ୍ତୁ, ମଟର ସିଝେଇ ଦେଇକି ଆଉ ଅଳ୍ପ କିଛି ରଖିଛି। ତ ଏଇ ମଟର ସାଙ୍ଗରେ ଆମେ ଆଳୁକୁ ଏଟାକୁ ପୁରା ଚକଟା ହେବ, ଆଉ କିଛି ଗୋଟା ମଟର ରହିବ। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଆମର ଖଡ଼ଗପୁର ମସଲା ଅଛି, ତେନ୍ତୁଳି ପାଣି ଅଛି, ଏଇଟା ଯେଉଁଟା ପୁରା ଖଟାଟା, ଆଉ ଏଇଟା ହେଉଛି ଖଟା ମିଠା ତେନ୍ତୁଳି। ତ ଏଇଟା ବି ସଜେଇବା ପାଇଁ କସ୍ତୁରୀ ମେଥି, ତାପରେ ଦହି, ଗାଜର, ଟମାଟୋ, ପିଆଜ, ତାପରେ ଆମର ଏଇଠି ଅଛି ନିମକି ଆଉ ସେଉ ଭୁଜି ଏଇଠି ରଖିଛି। ତ ଏଇଥିରେ ହିଁ ଆମର ଚାଟ୍ ବନିବ। ଆଉ ଯାହା ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ, ସେଇଟା ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ବାସ୍, ଏତିକି ଆମର ଜିନିଷ ଲାଗିବ ଚାଟ୍ ପାଇଁ। ତ ପୁରା ରୋଡ଼ ସାଇଡ଼୍ରେ ଯେମିତି ଚାଟ୍, ତ ତା'ର ଫ୍ଲେଭର୍ ମୁଁ ଆଣିବା ପାଇଁ ଚେଷ୍ଟା କରିଛି, ଆଉ ସେମିତି ମଧ୍ୟ ଲାଗିବ। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ବନେଇବା ଆମର ଚାଟ୍। କେମିତି କ'ଣ କରୁଛି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଆମେ କ'ଣ କରିବା, ଆଳୁ ମଟରକୁ ପୁରା ଭଲ ଭାବରେ ଚକଡ଼ି ଦେବା। ତ ଆପଣଙ୍କ ପାଖରେ ଯଦି ଏଇଟା ଅଛି ତ ଏଥିରେ ଚକଡ଼ି ପାରିବେ, ନହେଲେ ନାହିଁ ଗୋଟେ ଗ୍ଲାସ୍ ପଛପଟେ ଚକଡ଼ି ଦେବେ। ତ ଏଇଟାକୁ ପୁରା ଭଲ ଭାବରେ ମିଶାଇ ଦେବା। ତ ଏଟାକୁ ମୁଁ ମିଶାଇ ଦେଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ କାମ କରୁଛି। ତ ଏଟାକୁ ମୁଁ ଚକଟି ଦେଇକି ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ଆଳୁଟା ପୁରା ଭଲ ଭାବରେ ଚକଡ଼ି ହେଇଗଲା। ତ ଏବେ ଗ୍ୟାସ୍ ଅନ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କଡ଼େଇ ଗରମ ହେଇଗଲା। ତ ସେଥିରେ ଆମେ ତେଲ ପକାଇବା। ତ ତେଲ ଟିକେ ଅଧିକ ଦେଉଛି, ଟିକେ ଭଲ ଲାଗିବ। ତ ସୋରିଷ ତେଲ ପକାଇଲେ, ତ ଆପଣ ରିଫାଇନ୍ ତେଲ ପକାଇ ପାରିବେ। ଏବେ ଦେଖନ୍ତୁ, କଡ଼େଇ ତାତିଗଲାଣି। ତ ଆମେ ଗୋଟା ଜିରା ପକାଇବା ସେଥିରେ। ତାପରେ ଆମେ କଟା ପିଆଜ ପକାଇବା। ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇକି ୟାକୁ ଆମେ ଭାଜିବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ପଛରେ ଟିକେ ଟେଷ୍ଟ କରିକି ପୁଣି ନହେଲେ ଦେବା, ଯଦି ଅଲଣା ଆମର ହେଇଥିବ। ତ ଦେଖନ୍ତୁ, ପିଆଜଟା ଭାଜିହେଲା। ତ ଅଦା ରସୁଣ ବଟା ମୁଁ ଗୋଟେ ବଡ଼ ଚାମଚ ପକାଇଲି। ତ ଦେଖନ୍ତୁ, ସେଥିରେ ମୁଁ ଟମାଟୋ କଟା ପକାଇଦେଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ତ ଏଇଟାକୁ ଆମେ ପୁରା ଭଲ ଭାବରେ କଷିବା ମସଲାଟାକୁ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଟାକୁ ଆମେ କଷିବୁ। ମୁଁ ଗୋଲମରିଚ ଗୁଣ୍ଡ ପକାଇବି ଅଳ୍ପ ଟିକେ। ତାପରେ ଆମେ କ'ଣ କରିବା, କିଛି କସ୍ତୁରୀ ମେଥି ଟିକେ ପକାଇଦେବା, ବାସ୍ ସେତିକି। ତ ଏଟାକୁ ଭଲ ଭାବରେ କଷିବା। ସାଙ୍ଗମାନେ, ମସଲାଟା ଆମର କଷି ହେଇଗଲାଣି। ତ ଆମେ ଯେଉଁ ଆଳୁ ଚକଟାଟା ରଖିଥିଲେ, ଏଇଟା ଆମେ ଆଡ଼୍ କରିବା। ଏଇଟା କ'ଣ ଖସୁନି, ଆକୁ ଚାମଚରେ ଦେବାକୁ ପଡ଼ିବ। ତ ଆମେ ଏଇ ଆଳୁ ଚକଟା ସବୁ ଏଥିରେ ପକାଇଦେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ଆଳୁଟା ଆମର କଷି ହେଲାଣି, ସରି, ଆଳୁଟା ପକାଇଦେଲି। ତ ଆମେ କ'ଣ କରିବା, ଏଟାକୁ ଟିକେ କଷିବା ମସଲାଟାକୁ ଆଳୁ ସାଙ୍ଗରେ। ତ ଏଇଟା ଟିକେ ଭାଜି ହେଇଗଲେ ଆମର ଯେଉଁ ଏଇ ଗୋଟା ଇଏଟା ଅଛି, ଏଇଟା ପଡ଼ିବ। ତାପରେ କ'ଣ କରିବା, ଏଠି ଖଡ଼ଗପୁର ମସଲା, ତ ଏଇଟା ମୁଁ ବେଶୀ ପକାଇବିନି, ଅଳ୍ପ ପକାଇବି। ତ ଦେଖନ୍ତୁ, ବଡ଼ ଚାମଚରେ ଚାମଚଟା ପକାଇଲି। ତ ଏଇଟା ପକାଇକି ଆମେ ଭଲ ଭାବରେ କଷିବା। ତ ଚାଟ୍ରେ ଏଇଟା ହିଁ ପଡ଼େ, ତ ଚାଟ୍ର ଫ୍ଲେଭରଟା ଏଇଟା ପୁରା ବଢ଼ିଆ ଆଣେ ଖଡ଼ଗପୁର ମସଲାଟା। ତ ଏବେ କ'ଣ କରିବା ସାଙ୍ଗମାନେ, ତ ଏଥିରେ ମୁଁ ପାଣି ପକାଇବି। ଯେଉଁ ଏଇ ପାଣି ଆଳୁ ଲାଗିଥିଲା, ତ ଏଇ ପାଣିଟାକୁ ଆମେ ଏଥିରେ ଦେଇଦେବା। ତ ଆମର ଚାଟ୍ଟା ପାଣିଆ ହେବ। ତ ଆପଣ ଏମିତି ଶୁଖିଲା କରିକି ଅଲଗା ଅଲଗା କରିପାରିବେ, ତ ମୁଁ ଗୋଟେ ଟାଇମ୍ରେ ହିଁ କରିଦେଉଛି। ତ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେଲି। ତ ଏଥିରେ ଆହୁରି ବି ଜିନିଷ ଆମର ପଡ଼ିବ। ତ ମୁଁ ଆପଣମାନଙ୍କୁ ଆହୁରି ପାଣି ମଧ୍ୟ ଲାଗିବ ଏଥିରେ, କାହିଁକିନା ଇଏ ପୁରା ମଟର ଟାଣିଦେବ, କାହିଁକିନା ଆମର ଗୋଟା ମଟର ଟିକେ ଅଛି ପକାଇବା ପାଇଁ। ତ ଦେଖନ୍ତୁ, ଗୋଟା ମଟର ପଡ଼ିଲା, ଯେଉଁଟା ଚାଟ୍ଟା ଲାଗିବ ପୁରା ଖାଇଲା ଭଳିଆ ପାଟିକି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ କିଛି ଫୁଡ଼୍ କଲର୍ ପକାଇବି, ତ କଲର୍ ଚେଞ୍ଜ କରିବା ପାଇଁ। ତ ଏଇଟା ଅପସନାଲ୍ ଅଛି, ତ ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ପକାଇଲି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ କଲର୍ ପକାଇଦେଲି ଟିକେ। ତାପରେ ମାନେ ମୁଁ ଆଉ ଟିକେ ପାଣି ଦେଇଦେଲି ଆଉ ଫୁଡ଼୍ କଲର୍। ତ ଏବେ କଲର୍ଟା କେତେ ସୁନ୍ଦର ଆସିଲା, ପୁରା ବଜାର ଭଳିକା। ତ ସେଇଥିରେ ଆମେ କ'ଣ କରିବା, ତେନ୍ତୁଳି ରସ 2 ଚାମଚ ଦେବା, ସେଇଟା ଖଟା ଲାଗିବ। ତ 2ରୁ 3 ଚାମଚ ଆମେ ଖଟା ପାଣି ଦେଇଦେବା ଏଥିରେ। ତ ଖଟା ପାଣି ଦେଲେ ଆର ଫ୍ଲେଭରଟା ବହୁତ ଆସିବ। ଟିକେ ଧନିଆ ପତ୍ରଟା ପଡ଼ିଲେ ଭଲ ଲାଗେ, କିନ୍ତୁ ଧନିଆ ପତ୍ର ଘରେ ନାହିଁ। ତ ଆପଣ କିନ୍ତୁ ନିହାତି ଭାବରେ ଧନିଆ ପତ୍ରଟା ପକାଇବେ ସାଙ୍ଗମାନେ। ତ ଏଇଟା ଦେଖନ୍ତୁ, ଆମର ଏବେ ଚାଟ୍ ରେଡ଼ି ହେଇଗଲା, କେବଳ ଆମେ ସଜେଇବାକୁ। ତ ଏଟାକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା ତରକାରୀଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଟର ତରକାରୀ ବା ଚାଟ୍, ଯେଉଁଟା ଆମର ଚାଟ୍ ପୁରା ରେଡ଼ି ହେଲା। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଏଇଟା ଟିକେ ରହିଗଲେ ଆଉ ଟିକେ ବହଳିଆ ହେଇଯିବ। ତ ଟିକେ ପାଣିଆ ପାଣିଆ ଚାଟ୍ଟା ଖାଇବାକୁ ହିଁ ଭଲ ଲାଗେ। ତ ଏଇଟା ଟିକେ ରହିଲେ ଏଇଟା ଆଳୁଟା ଟାଣିଦେବ। ତାପରେ ଆମେ ଖାଇଲା ବେଳେ ମୁଁ ଆକୁ କେମିତି ସଜଉଛି ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ଖାଇବାର ନାହିଁ, ଅଳ୍ପ ସମୟ ପରେ ଖାଇବୁ। ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ଏଇଠି ତ କାଟିକି ରଖିଦେଇଛି କଞ୍ଚା ଲଙ୍କା ଆଉ ଆମର ଧନିଆ ପତା ସ୍କିପ୍ କରିଦେଇଛି, କାହିଁକି ନାହିଁ ମୋ ପାଖରେ, ସରିଯାଇଛି, ଅଛି କିନ୍ତୁ କଞ୍ଚା ଲଙ୍କା ନ ପଡ଼ିଲେ ଚଳିବ, ରାଗ ଅଛି ସେଇଟା। ତ ଧନିଆ ପତ୍ର ଆପଣ ନିହାତି ପକାଇବେ। ତ ପିଆଜ, ଗାଜର, କାକୁଡ଼ି କାଟିକି ରଖିଦେଇଛି। ତ ଏଇଟା ଯେଉଁ ମିଠା ଇମଲିର ଚଟଣି ଯେଉଁଟା ମୁଁ କିଣିକି ଆଣିଥିଲି, ଦେଖେଇଥିଲି ଡବାଟା, ତାକୁ ପାଣି ମିଶେଇକି ଟିକେ ଏମିତି ବନେଇ ଦେଇଛି। ତାପରେ ଏଇଟା ଦହି ରଖିଦେଇଛି ମୁଁ। ଏଇଟା ଆମର ଇମଲି ପାଣି। ବାସ୍ ଏତିକି, ଏତିକିରେ ଆମର ସଜା ହେବ। ଆଉ ନିମକି ଆଉ ସେଉ ତ ଅଛି। ତ ଚାଲନ୍ତୁ, ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଚାଟ୍ଟା ସଜେଇଲି। ଚାଲନ୍ତୁ ସାଙ୍ଗମାନେ, ଆମେ ଚାଟ୍କୁ ବନେଇବା। ତ ଫାଷ୍ଟ ଆମେ କ'ଣ କରିବା, ତ ଆମର ଯେଉଁ ବନେଇକି ରଖିଛେ ଚାଟ୍, ଯେଉଁଟା ମଟର, ତ ସେଇଟାରୁ କିଛି ଦେଇଦେବା। ତ କ୍ୱାଣ୍ଟିଟି ଦେଖିକି ଦେବେ, ଯିଏ ଯେତିକି ଖାଇବେ। ଯିଏ ଅଧିକ ଖାଇବେ ତାଙ୍କୁ ଟିକେ ଅଧିକ ଦେବେ। ତ ମୁଁ 2 ଚାମଚ ପକାଇଦେଲି। ତା ଉପରେ ଆମେ କ'ଣ କରିବା, କାକୁଡ଼ି ମୁଁ ରଖିଛି, ତ କାକୁଡ଼ି କଟା ପକାଇଦେବା। ତାପରେ ଗାଜର ଟିକେ ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା କିଛି। ତ ତାପରେ ମୁଁ କ'ଣ କରିବି, ତେନ୍ତୁଳି ରସ ଟିକେ ଉପରେ ପକାଇଦେବି। ତାପରେ ଖଟା ମିଠା ପାଣି ଯେଉଁ ଅଛି ପାଣିଟା, ସେଇଟା ଦେଇଦେବା। ତା ଉପରେ ଦେଖନ୍ତୁ, ସେଉ ଭୁଜି କିଛି ପକାଇଦେବା ଆମେ। ତାପରେ ନିମକି ରଖିଦେବା। ନିମକି ରଖିଦେଲି। ତାପରେ କିଛି ଚୁଡ଼ା ଭଜା ଦେଇଦେବା, ବାଦାମ 2 ଚାରିଟା। ତାପରେ ମୁଁ କିଛି ଗାଜର ଟିକେ ପକାଉଛି, ଯେଉଁଟା ଟିକେ ସୁନ୍ଦର ଦେଖାଯିବ ଉପରଟା। ଆଉ 2ଟା ପିଆଜ ଦେଇଦେବା।
ତ ଧନିଆ ପତ୍ର ମୋ ପାଖରେ ନାହିଁ, ତ ଧନିଆ ପତ୍ର ଥିଲେ ଟିକେ ଆହୁରି ସୁନ୍ଦର ଲାଗିଥାନ୍ତା। ତ ତା ଉପରେ ଆମେ ଆଉ ଟିକେ ଖଟା ପାଣି ପୁଣି ଦେଇଦେବା, ଖଟା ମିଠା ପାଣିଟା। ତାପରେ ଦହି ଦେଇଦେବା, ତାପରେ ଆଉ ଟିକେ ଖଟା ପାଣି, ବାସ୍ ସେତିକି। ତାପରେ ଆମେ କ'ଣ କରିବା? ବ୍ଲାକ୍ ସଲ୍ଟ ଟିକେ ପକାଇଦେବା ଉପରେ। ତ ବ୍ଲାକ୍ ସଲ୍ଟ ଟିକେ ପଡ଼ିଲା। ତାପରେ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା। ବାସ୍, ଆମର ଏବେ ଦେଖନ୍ତୁ କେତେ ସୁନ୍ଦର ଚାଟ୍ ଆମର ବନିଗଲା। ତ ଘରେ ଆପଣ ଏମିତି ବନେଇକି ପୁରା ବଜାର ଭଳିଆ ବନେଇକି ଖାଇପାରିବେ। ତ ଦେଖିଲେ କେମିତି ଦେଖାହେଉଛି? ତ ଟିକେ ଧନିଆ ପତ୍ର ପଡ଼ିଥିଲା, ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଇଥାନ୍ତା, ବଢ଼ିଆ ଦେଖାଇଥାନ୍ତା। ତ ଚାଲନ୍ତୁ ଖାଇବା। ଗୋଟେ ପ୍ଲେଟ୍ ବନା ହେଲା, ଆଉ ଗୋଟେ ଗ୍ରାହକ ଆସିକି ପହଞ୍ଚିଗଲେ। ଆଣେ ପଇସା ଦିଅ, ଖାଅ ସବୁ। ପଇସା ଫୋନ୍ପେ ନମ୍ବର ନାହିଁ, ଆଣିକି ଦିଅ ପଇସା, ତାପରେ ଚାଟ୍ ଖାଇବ। 20 ଟଙ୍କା ଆଣ ବଡ଼, 20 ଟଙ୍କା। ଏଟା ହେଉଛି ଆମର 20 ଟଙ୍କିଆ ଚାଟ୍, ବୁଝିଲୁ? ଏତେ ପରିଶ୍ରମ କରିବି ଆଉ ପଇସା ଦେବନି, କ'ଣ ମାଗଣା ଖାଇବ ନା କ'ଣ? ଆସିଛ ତମେ ଦୁଇଟା ଆଉ। ଖାଇକି ଯାଅ, ଆଉ ଆସିଲେ ଆଉ ଖାଇ ଖାଇନି।
କେତେ କାଇଁ ଆଣିଥିଲୁ? କେତେ କାଇଁ ରଖିଥିଲୁ ବେ? ହଁ, ଦେଖ, ମୋ ପଇସା ଅଳ୍ପ ଦେଇଛି, ମୁଁ ଅଳ୍ପ ଖାଇବି।
ଆଉ କ'ଣ ମିସ୍ ଅଛି ଠିକ୍ ନାହିଁ। ଓ ନେ, ଚାମଚ ଦଉଛି ରହ।
ଧନ୍ୟବାଦ।
ହାତରେ ଖାଇଦେ ଭାତ ଖାଇଲା ବେଳେ।
ହାତରେ ଖାଇବି।
ରହ, ଚାମଚ ଦଉ। ଖାଇକି ଟେଷ୍ଟ କରି କୁହ କେମିତି ଲାଗୁଛି ଚାଟ୍। ରୋମିଓ ନେଇଛି। ରୋମି, ତୁ ଖାଇବୁ?
ମସ୍ତ, ବଢ଼ିଆ ଅଛି।
ଖାଇବ।
ମୁଁ ଫୋନ ପେ କରୁଛି, ପଇସା କରୁଛି।
ହଁ, ଦେ, 20 ଟଙ୍କା ଦେ। ନାଇଁ, ଟେଷ୍ଟ କରିକି କୁହ କେମିତି ହେଇଛି। ଏମିତି କ'ଣ ରାକ୍ଷସ ଭଳିଆ ଖାଉଛୁ କିରେ? କ'ଣ ଲାଗୁଛି କିରେ? ଭଲ ଲାଗୁଛି? ଆଉ କ'ଣ ଦରକାର? ଲୁଣ, ହଁ।
Tomato, tomato.
ତ ଏବେ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭଲ ଲାଗୁଛି ଟିକେ? ଆଉ କ'ଣ ପକେଇବୁ?
ଗୁଣ୍ଡ, ଗୁଣ୍ଡ।
ଗୁଣ୍ଡ ମାନେ ପିଆଜ?
ସବୁ ଗୁଣ୍ଡ ଟିକେ ଟିକେ।
ନା ନା, ସେତିକି ପକା। ଯେତିକି ପକେଇବା ତ ପକେଇବୁ ନା ଆଉ, ବାସ୍ ସେତିକି। ତ ଇଏ ପୁରା ସବୁ ସାରିଦେବ ମୋତେ ଲାଗିଲାଣି। ତ ଚାଲନ୍ତୁ ଏଠି ଭିଡ଼ିଓକୁ ଆମେ ଏଣ୍ଡ କରିବା।